ନମସ୍କାର। ମା ମମତା, ସମତା, ସ୍ନେହ, ସୋହାଗ, ତ୍ୟାଗ, ତିତିକ୍ଷା, ସୁରକ୍ଷା, ସେବା, ଶୁଶ୍ରୂଷାର ସୀମାହୀନ ସାଗର। ଅ ଉ ମ ଅକ୍ଷର ବ୍ରହ୍ମର ସମ୍ମିଶ୍ରଣରେ ଓଁ ପ୍ରଣବ ଉଚ୍ଚାରଣର ଅନୁରଣ ଦେହ ମନକୁ ଆଧ୍ୟାତ୍ମିକ ଭାବସତ୍ତାରେ ଅଭିଷିକ୍ତ କଲା ପରି ମା ଗୋଟିଏ ଅକ୍ଷରରେ ଆ ସଂଯୁକ୍ତ ହୋଇ ମା ଡାକ ଉଚ୍ଚାରଣରେ ଆତ୍ମୀୟତା ଅମୃତଲେଖ୍ୟର ସ୍ପର୍ଶାନୁଭବରେ ଆପଣାପଣିଆର ଦେହ ମନ ଆର୍ଦ୍ର ହୋଇଯାଇ ସବୁ ବ୍ୟଥା ବେଦନାର ଉପଶମ ହୋଇଥାଏ। ତଳେ ଥିବା ଭୂମି ଅର୍ଥାତ୍ ମାଟି ଶବ୍ଦର ପ୍ରଥମ ଅକ୍ଷର ମା ଓ ଉପରେ ଥିବା ଭୂମା ଶବ୍ଦ ଅର୍ଥାତ୍ ଆକାଶ ଶବ୍ଦର ପ୍ରଥମ ଅକ୍ଷର ଆକୁ ଯୋଡ଼ିଦେଲେ ମା ଶବ୍ଦର ମଧୁର ଡାକ କାନକୁ ସୁନ୍ଦର ଶୁଭେ। ମା ପିଣ୍ଡ ଦିଏ ଓ ମଣ୍ଡ ଦିଏ, ଅର୍ଥାତ୍ ଜୀବନ ଜୀବିକାର ଜନ୍ମଦାତ୍ରୀ ତଥା ପାଳନକର୍ତ୍ରୀ। ମା ଡାକରେ ଯେଉଁ ମଧୁରତାର ଆତୁରତା, ତାର ତୁଳନା ନାହିଁ। ସବୁ ଅଳି ଝଳି ସହିବାର ସେ ଶୈଳଶ୍ରୀ। ସବୁକିଛି ଦୋଷ ତ୍ରୁଟିକୁ ନିଜ ଉପରକୁ ନେଇଯାଇ ସନ୍ତାନକୁ ଆଗ୍ରହ ଆନନ୍ଦରେ କୋଳେଇ ନେବାରେ ସେ କରୁଣାମୟୀର କଲ୍ୟାଣୀ ଠାକୁରାଣୀ। ମା ଜନ୍ମ ଦିଏ, ଥନ ଭାଙ୍ଗି କ୍ଷୀର ପିଆଏ। କେବଳ ମନୁଷ୍ୟ ନୁହେଁ, ପଶୁ ପକ୍ଷୀ କୀଟ ସବୁ ଜୀବଙ୍କ ପାଇଁ ମାର ମହତ୍ଵ ମହିମା ଅନନ୍ୟ। ସୁସ୍ୱାଗତ ବନ୍ଧୁଗଣ, ମୁଁ ଡକ୍ଟର ପ୍ରିୟମ୍ବଦା ସାମଲ ଶ୍ରୀମତୀ ପ୍ରଭାତୀ ମହାପାତ୍ର ପଣ୍ଡାଙ୍କ ଭରସା ପ୍ରଭା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଇ ମୁଁ ଆଜି ଉପସ୍ଥାପନ କରିବାକୁ ଯାଉଛି ଏକ କବିତା, ମା, ମାର ମମତା। ଆଶା କରେ ଆପଣମାନଙ୍କୁ ଏ କବିତା ବହୁତ ଭଲ ଲାଗିବ। ଆପଣମାନେ ଶୁଣିବେ ଏବଂ ନିଜର ମତାମତ ରଖିବାକୁ ଅନୁରୋଧ। ମା, ମା, ମାର ମମତା, ସ୍ନେହର ସଂହିତା, ଶ୍ରଦ୍ଧାର ସେ ମହୋଦଧି, ଅସରନ୍ତି ଅତୁଳନୀୟ ଅବ୍ୟକ୍ତ ମମତାର ପ୍ରତିମୂର୍ତ୍ତି ମା। ନିସ୍ୱାର୍ଥ ନିଃସର୍ତ୍ତ ସ୍ନେହର ବନ୍ଧନ, ଅନାବିଳ ଆତ୍ମୀୟତା, ସର୍ବସୁଖ ତାର ପ୍ରାଣର ସନ୍ତାନ, ଚିରସ୍ରୋତା ମମତା ମା। ସ୍ନେହର ସାଗର, କରୁଣା ଭଣ୍ଡାର, କ୍ଷମାର ସେ ଗନ୍ତାଘର, ଆଶିଷର ମୂର୍ତ୍ତି, ତ୍ୟାଗର ଦଧୀଚି, କେଶରୀ ନାହିଁ ମାର। ମା ତାପଣ ତକାନି ସତେ ମନ୍ଦାକିନୀ, ସର୍ବ ଦୁଃଖ ଦିଏ ଧୋଇ, ଆଶା ବିଶ୍ୱାସର ସାନ୍ତ୍ୱନା ପରଶି ଆଗକୁ ବାଟ କଢ଼ାଇ ମା। ତାର ମିଠା ଗାଳି ସତେ ଦଣ୍ଡ ଧୂଳି, ଶିଖାଏ ଅନେକ କଥା, ତା ହାତ ପରଶ ମୁଖେ ଭରି ହସ, ଭୁଲି ଯାଉ ସର୍ବ ବ୍ୟଥା ମା। ମାର ମମତା ଆଗେ ସବୁ ତୁଚ୍ଛ, ସରଗ ଠାରୁ ସେ ବଡ଼, ତାର ସେବା ତ୍ୟାଗ, ତାର ସେବା ତ୍ୟାଗ ଆଦର ପଣରେ ନାହିଁ ତାଠାରୁ କେ ବଡ଼। ମା, ମା, ମାର ମମତା, ସ୍ନେହର ସଂହିତା, ଶ୍ରଦ୍ଧାର ସେ ମହୋଦଧି, ଅସରନ୍ତି ଅତୁଳନୀୟ ଅବ୍ୟକ୍ତ ମମତାର ପ୍ରତିମୂର୍ତ୍ତି ମା, ସେ ମା, ସେ ମା। ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।